ପଶ୍ଚିମବଙ୍ଗ ଭବାନୀପୁରର ରେଜଲ୍ଟ ମଧ୍ୟ। ତେବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରେ ରହିବେ କି ନାହିଁ, ଆଜି ତାର ରେଜଲ୍ଟ ଆସିବ। ସକାଳ 8ରୁ ଭୋଟ ଗଣତି ଆରମ୍ଭ ହେବ। ଭବାନୀପୁର ଉପନିର୍ବାଚନ ଫଳାଫଳ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ମମତା ବାନାର୍ଜୀ ଏବଂ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କ ମଧ୍ୟରେ ହାଇ ଭୋଲ୍ଟେଜ ମୁକାବିଲା ହୋଇଛି ଚଳିତ ଥର। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଗଣତି ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ?
ଦେଖନ୍ତୁ ରାଧେଶ୍ୟାମ, ପୂର୍ବ ସିଦ୍ଧାନ୍ତ ଅନୁସାରେ 8ଟା ସମୟରେ ଭବାନୀପୁର ସମେତ ଜଙ୍ଗିପୁର ଏବଂ ସାମସେରଗଞ୍ଜ ବିଧାନସଭା କେନ୍ଦ୍ରର ଭୋଟ ଗଣତି ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି। ହାଇ ଭୋଲ୍ଟେଜ ହେଉଛି ଭବାନୀପୁର କେନ୍ଦ୍ର, ଯିଏକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ମୋଟ ଭବାନୀପୁର କେନ୍ଦ୍ରରେ ମୋଟ 21 ରାଉଣ୍ଡ ଭୋଟ ଗଣନା ହେବ। ଗଣନା କେନ୍ଦ୍ରର 100 ମିଟର ମଧ୍ୟରେ 144 ଧାରା ଜାରି କରାଯାଇଛି। ଶୁକ୍ରବାର ସନ୍ଧ୍ୟାଠାରୁ କଠୋର ନିରାପତ୍ତା ବେଷ୍ଟନୀ ମଧ୍ୟରେ ଭୋଟ ଗଣତି କେନ୍ଦ୍ରକୁ ରଖାଯାଇଛି। କରୋନା ଟେଷ୍ଟ ସାର୍ଟିଫିକେଟ ଦେଖାଇ ପୋଲିଂ ଏଜେଣ୍ଟ ଏବଂ କର୍ମୀମାନଙ୍କୁ ବର୍ତ୍ତମାନ ଭିତରକୁ ପ୍ରବେଶ ଅଧିକାର ଦିଆଯାଉଛି ଏବଂ ଗଣନା କେନ୍ଦ୍ର ପୁରା ସମ୍ପୂର୍ଣ୍ଣ ନିରାପତ୍ତା ବେଷ୍ଟନୀ ମଧ୍ୟରେ ରହିଛି। ଗଣନା କେନ୍ଦ୍ର ଭବାନୀପୁର ଲର୍ଡ ସିନ୍ହା ରୋଡର ଶେଖାୱତ ମେମୋରିଆଲ ଠାରେ କରାଯାଉଛି ଏବଂ ସେଥିପାଇଁ ସେଠାରେ ରାଜନୈତିକ ଦଳର ପ୍ରତିନିଧିମାନେ ବର୍ତ୍ତମାନ ଉପସ୍ଥିତ ହୋଇଯାଇଛନ୍ତି ଏବଂ ଭବାନୀପୁର କେନ୍ଦ୍ରରେ ମୋଟ 57.999% ଭୋଟ ପଡ଼ିଥିବାରୁ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଶଙ୍କା ରହିଛି। ତେବେ ବିଜେପି ପକ୍ଷରୁ ଯାହା ବି କୁହାଯାଉନା କାହିଁକି ଯେ ଇତିହାସ ଦେଖିଲେ 2011 ମସିହାରେ ଭବାନୀପୁର କେନ୍ଦ୍ରରେ 44%, 44.73% ଭୋଟ ପଡ଼ିଥିଲା। ସେଇ ଭୋଟ ମଧ୍ୟରୁ 77% ମମତା ବାନାର୍ଜୀଙ୍କ ପକ୍ଷରେ ଥିଲା। ତେଣୁ ଏହି ନିର୍ବାଚନ ଜୟର ବ୍ୟବଧାନ କେତେ ହେବ ତାହା ବର୍ତ୍ତମାନ ତୃଣମୂଳ କଂଗ୍ରେସ ଅଙ୍କ କଷୁଛି। ସେମାନେ ଜୟୀ ହେବେ ବୋଲି ବର୍ତ୍ତମାନ ନିଶ୍ଚିତ ସେମାନେ ମନେ କରୁଛନ୍ତି। ତେଣୁ ଭବାନୀପୁର କେନ୍ଦ୍ରକୁ ଗତ ନିର୍ବାଚନରେ ମଧ୍ୟ ବିଜେପି ପ୍ରାର୍ଥୀ ଏବଂ ବିଜେପି ପ୍ରାର୍ଥୀଙ୍କୁ ବର୍ତ୍ତମାନର କୃଷି ମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ପ୍ରାର୍ଥୀ ତୃଣମୂଳ ଶୋଭନ ଦେବ ଚଟ୍ଟୋପାଧ୍ୟାୟ 28,000 ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ତେଣୁ ତେବେ ସମସ୍ତ ହିସାବ ନିକାଶ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ 1 ଘଣ୍ଟା ବ୍ୟବଧାନରେ ସମସ୍ତ ଫଳାଫଳ ଜଣାଇ ଦିଆଯିବ ବୋଲି
ଆମେ ଅପେକ୍ଷା କରିବା। ମଧ୍ୟ ଭବାନୀପୁର ସହିତ ଅନ୍ୟ ଦୁଇଟି ଆସନର ଉପନିର୍ବାଚନ ମଧ୍ୟ ଆଜି ହେଉଛି ପ୍ରମୋଦ, କିନ୍ତୁ ଏହା ସହିତ ବର୍ତ୍ତମାନ ଭବାନୀପୁର ହାଇ ଭୋଲ୍ଟେଜ ଟକ୍କର ମଧ୍ୟରେ କିଏ ମାରୁଛି ବାଜି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।